ଲୁଟ୍ର ନୂଆ ଫଣ୍ଡା, ପୋଲିସ ପରିଚୟ ଦେଇ ଲୁଟୁଛି ଲୁଟେରା, ଟାର୍ଗେଟରେ ବରିଷ୍ଠ ନାଗରିକ। ଫିଲ୍ମ ଷ୍ଟାଇଲରେ ରାଜଧାନୀରେ ଲୁଟେରାଙ୍କ ଆତଙ୍କ। ସିସିଟିଭି ଫୁଟେଜରେ ଲୁଟ୍ର ସମ୍ପୂର୍ଣ୍ଣ ଚିତ୍ର। ଏଭଳି କିଛି ଲୁଟ୍ର ଶିକାର ହୋଇଛନ୍ତି ପଟିଆ ବାସୁଦେବ ଇନକ୍ଲବ ରୁମ୍ ନମ୍ବର 105ରେ ରହୁଥିବା ବୃଦ୍ଧ ଦମ୍ପତି। ଗତ ସୋମବାର ପଟିଆ ସ୍ୱର୍ଣ୍ଣପୁରୀ ରୋଡରେ ଘରକୁ ଯାଉଥିଲେ ବିଭୂତି ଭୂଷଣ ଆଚାର୍ଯ୍ୟ ଓ ତାଙ୍କ ପତ୍ନୀ ବିଜୟଲକ୍ଷ୍ମୀ ଆଚାର୍ଯ୍ୟ। ସେ ସମୟରେ ଦୁଇ ଜଣ ଲୁଟେରା ତାଙ୍କୁ ପଛରୁ ଡାକିଥିଲେ। ନିଜକୁ କ୍ରାଇମବ୍ରାଞ୍ଚ ଅଫିସରର ପରିଚୟ ଦେଇଥିଲେ ଦୁଇ ଲୁଟେରା। ସ୍ଥାନୀୟ ଅଞ୍ଚଳରେ ଲୁଟପାଟ ହେଉଥିବା କହିଥିଲେ। ତେବେ କାହିଁକି ଏତେ ପରିମାଣର ସୁନା ପିନ୍ଧିଛନ୍ତି ବୋଲି କହିଥିଲେ। ତୁରନ୍ତ ସୁନା ଅଳଙ୍କାରକୁ ଓହ୍ଲାଇ ଦେବା ପାଇଁ କହିଥିଲେ। ପରେ ବୃଦ୍ଧ ଦମ୍ପତି ସୁନା ଅଳଙ୍କାର ଓହ୍ଲାଇବା ମାତ୍ରେ ଚତୁରତାର ସହ ସୁନାକୁ ଲୁଟି ନେଇଥିଲେ ଲୁଟେରା, ଯାହାର ଚିତ୍ର କଏଦ ହୋଇଥିଲା ସିସିଟିଭିରେ। ସେପଟେ ଘଟଣାକୁ ନେଇ ଇନଫୋସିଟି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଖୁବ୍ ଶୀଘ୍ର ଲୁଟେରାମାନଙ୍କୁ କାବୁ କରାଯିବ ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ। ତେବେ ଏଭଳି ଘଟଣା ନୂଆ ନୁହେଁ। ପୂର୍ବରୁ ପୁରୀ, କଟକରେ ମଧ୍ୟ ଏଭଳି ଉପାୟରେ ଲୁଟ୍ ହୋଇଛି। ତେଣୁ ଲୋକଙ୍କୁ ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି ଡିସିପି। ରାଜଧାନୀରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଢଙ୍ଗରେ ଲୁଟେରା ଆତଙ୍କ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଲୋକଙ୍କୁ ସଚେତନ ରହିବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।